ହ୍ୟାଲୋ ସାଙ୍ଗମାନେ, ଜୟ ସୀତାରାମ। ଆଉ ମୁଁ ଯାଉଛି ଏବେ ଟିକେ ମୋ ଭଉଣୀ ଘରଠିକି। ଦେଖିଲେ ରାସ୍ତାରେ ଭାଇନା ବସିଛନ୍ତି, ଗୋଟେ ଚଷମାଟେ ପିନ୍ଧିଦେବା। ଟ୍ରାଏଲ୍ କରିଦେଲି, ଟ୍ରାଏଲ୍ ଭଲ ଲାଗିଲା। ଭାଇନାଙ୍କୁ ଫଟାଫଟ ପଇସା ଦେଇ ଏବେ ଚାଲିଲୁ। ଆଉ ଭାଇନା କହିଲେ ମୁଁ ଯାହା ଆଣେ ସବୁ ନୂଆ ନୂଆ ଡିଜାଇନର ଆଣେ ଆଉ ଅଳ୍ପ ଆଣେ। ମୁଁ କହିଲି ହଉ ହଉ, ଆଉ ତାହେଲେ ସେଇ ଡିଜାଇନର ଗୋଟେ ଚଏସ୍ କରିକି ମୁଁ ନିଜେ ପିନ୍ଧିଦେଲି। ଆଉ ଏବେ ଆମେ ଚାଲିବା। ଆଉ ତ ଏବେ ଆସିକି ତା ଘରେ ପହଞ୍ଚିଗଲି। ତଳେ ଅଛି, ଉପରକୁ ଏଇନା ଯିବି। ସିଡ଼ି ଚଢ଼ିବା ଗୋଟେ ଭାରି କଷ୍ଟ କାମ। ହଉ ଚାଲ ଯିବା। ଦେଖନ୍ତୁ କେମିତି ସଜେଇଛି। ଆଉ ଏପଟେ ଦେଖନ୍ତୁ, ତାର ସେ ପୂଜା ପାଇଁ କାମ ଚଲେଇଛି। ଆଉ ଏଠି ଗୋଟେ ସିଏ ତାର ଘୋଡ଼ାରେ କ'ଣ କଲର୍ ଫଲର୍ କଲାଣି ବସିକି। ସିଏ ଏବେ ତାର ଚଲେଇଛି ଠାକୁରଙ୍କୁ ପୂଜାପୂଜି କରିବାର, ସବୁ ସଜାସଜି ଚଲେଇଛି। ଆଉ ଜିତୁ ଆମର ଘୋଡ଼ା ତାର କଲର୍ କରିବାରେ ବ୍ୟସ୍ତ, ଏପଟେ ମାଇଁ ଆମର ନଡ଼ିଆ କରିବାରେ ବ୍ୟସ୍ତ। ଆଉ ସବୁ ବ୍ୟସ୍ତ, ମୋତେ କେହି ଟିକେ ପଚାରୁନାହାନ୍ତି, କ'ଣ କହିବ। ହଉ, ଏବେ ଠାକୁରଙ୍କୁ ସଜାସଜି ସରିଲା। ଏବେ ତ ମୋତେ ଏବେ ଆପଣମାନେ ଏବେ ତଥାପି ଚାଲିଛି, ଏବେ ଟିକେ ଟିକେ ସଜାସଜି ହେଉଛି। ଫୁଲ୍ ସଜାସଜି ହେଇସାରୁ ମୋତେ ଆପଣମାନେ କମେଣ୍ଟରେ କହିବେ କେଉଁ ଠାକୁରାଣୀ ଇଏ। ଆପଣମାନେ ଯଦି କହିଦେଲେ ତାହେଲେ ମୁଁ ଜାଣିବି। ଆଉ ମାନେ ଆପଣ ଜାଣିଛନ୍ତି ବୋଲି ଏ ବିଷୟରେ କିଛି। ଆଉ ପ୍ରତ୍ୟକ୍ଷ ଠାକୁରାଣୀ। ଆଉ ମାନେ କୁହନ୍ତି ବା, ମାନେ ଯାହା ମାନସିକ କରିବେ ମା ତାର ପୂରଣ କରିବାଟା ଥୟ।
ଦେଖିଲୁ, ଏଇ ଯୋଉ ସାଇଡ୍।
ଫୁଲମାଳ ପଡ଼ିବ, ଫୁଲମାଳ ପଡ଼ିବ। ପଡ଼ିଲା ପରେ ପୂଜାପୂଜି ହେଇସାରିଲା ପରେ ତାପରେ ଯାଇକି ଦେଖିବା। ଆଉ ମାଆଙ୍କର ମହିମା ଏମିତି ଯେ ମାନେ ମୋ ଭଳିଆ ପିଲା ବି ଟାଣି ହେଇକି ଆଉଛି ତାଙ୍କ ପାଖକୁ। କ'ଣ କରିବା, ମା ଡାକୁଛି ଯେତେବେଳେ ମୁଁ ତ ଆସିବି। ଆଉ କଥାରେ ଅଛି ବା, ମା ଯେତେବେଳେ ଡକରା ଦେବ, ତୁମ ଦେହ ଖରାପ ଥାଉ, ତୁମେ ମାନେ ବେହୋସ ବି ହେଇକି ଥାଉ, ତୁମେ ଉଠିକି ଆସିବାଟା ଆସିବ। କାଲି ରାତିରେ ମୋର ଏତେ ଜୋରରେ ମାନେ ଯେଉଁ କୁହନ୍ତିନି କମ୍ପ ଜ୍ୱର, କମ୍ପ ଜ୍ୱର କାଲି ଏତେ ଜୋରରେ ଥିଲା ଯେ
ମୁଁ ଉଠିବାଟା ବି ମାନେ ମୋତେ ସମ୍ଭବପର ଲାଗୁନଥିଲା। କିନ୍ତୁ ମାନେ କାଲି ଏତେ ଜୋରେ କମ୍ପ ଜ୍ୱର, ମାନେ ଲିମିଟ୍ ବାହାରେ, ମୁଁ ଖାଲି ଥରୁଥାଏ ବସିକି। କିନ୍ତୁ ଆଜି ସକାଳୁ ମାଆର ଫୁଲ ହରିକା ନେଇକି ଆସିବାର ଥିଲା, ତ ମା କେମିତି ମୋତେ କମ୍ପ ଜ୍ୱରରେ ରଖିଥାନ୍ତା? ସକାଳ ହଉ ହଉ ପୁରା କ୍ଲିଅର୍ କରିଦେଲେ। ମାନେ ମୋତେ ଲାଗିଲା ଯେ ମୁଁ ମାନେ କମ୍ପ ଜ୍ୱର ଗୋଟେ କ'ଣ ମୁଁ ବି ଜାଣିନି। ମୁଁ ସକାଳୁ ସକାଳୁ ଠାକୁରଙ୍କ ଫୁଲ ନେଇ ଆସିକି ତୁରନ୍ତ ଆସିଲି, ଆସିକି ଘରେ ପହଞ୍ଚିଗଲି। ଯାହାହେଲେ ମା ନା, ସିଏ ଯେତେବେଳେ ଡକେଇବ ହେଲା, ତମେ ଯାହା ଯେତେ ଅସୁବିଧାରେ ପଡ଼ିଥାଅ, ତମେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିବ ତା ପାଖରେ। ହଉ ମା ଲୋ, ଏତିକି ମୋ ତୋ ପାଖରେ ମାନେ ଇଏ ମାଗୁଛି, ମୁଁ ଯେଉଁ ଜିନିଷଟା ତୋତେ ମାଗିଛି ସେଇଟା ମୋର ପୂରଣ କରିଦେବୁ, ମୋର ଆଉ କିଛି ଦରକାର ନାହିଁ।
ଆଗକୁ ନେଇ।
ତ ଆମର ଏବେ ଫାଇନାଲି ପିଠା କମ୍ପିଟିସନ୍ ଚାଲିଛି। ଦେଖାଯାଉ କିଏ କେମିତିଆ ପିଠା କରିପାରୁଛି। ଇଏ ତ କ'ଣ ପିଠା କରୁଛି କି ପଠା କରୁଛି କି ଜାଣି। ରେଡ଼ି।
ଆମର ପିଠା ଛଣା ଚାଲିଛି, ସେପଟେ ରିପେୟାରିଂ ବି ଚାଲିଛି। ଆଉ ଗୋଲିଆ ଗୋଲିଆ ପିଠା, ଲମ୍ବା ଲମ୍ବା ପିଠା, ଚଟକା ଚଟକା ପିଠା। ହଁ ହଁ କରୁଛି ବି, ହଁ ହଁ। ଜୋକ୍ ସେ ପାର୍ଟ। ମାଆଙ୍କ ପାଖରେ ଭୋଗ ଲାଗି ସାରିଲା ପରେ ଆମେ ଯିବୁ। ତାପରେ ଯାଇକି ଯାହା ଖାଇବା ପିଇବା କରିଦେଇକି ତାପରେ ଟିକେ ମଜାମସ୍ତି ହେବ। ଆଉ ଆସ ଦେଖିବା। ମାଆଙ୍କୁ ଦେଖନ୍ତୁ, ପୁରା ମାନେ ମନ ମୁଗ୍ଧ ହେଇଯାଉଛି ମାଆଙ୍କୁ।
କଣ ଚାଲିଛି? ତାକୁ ଟିକେ କଳ କଳ କରିଦେଲୁ, ତା ମୁହଁଟା ଟିକେ ଦେଖେଇଦବା। କରିଦେ। ଅଳତା ଲାଗୁନି ଆଉ କଣ କାଟିକି ଅଳତା। ଶଳା, ଯିଏ ଦେଖିବ ସେ କଣ ଭାବିବ କହିଲୁ? ହଁ, ଦେଖୁନ ସେ କଣ କଲାଣି, ଦେଖ ମାଇଁ।